ମା।
ହଁ, କଣ ହେଲା?
ଆପଣଙ୍କୁ କିଏ କହିଲା ଚୁଲି ମୁଣ୍ଡକୁ ଆସିବାକୁ?
ଆଲୋ, ଚୁଲିଟାକୁ ଲଗେଇବାକୁ ଆସିଲି ପରା। ଚୁଲି ଲଗେଇବାନି ଭାତ ବସିବନି?
କେତେ ଜୋରେ ଖରା ହଉଛି କହିଲେ?
ଇଏ କିଏ ଖରା? କେତେ ଖରାରେ କାମ ହୁଏ ନା ନାହିଁ?
ମୋର ଟିକେ ପୂଜାରେ ଲେଟ୍ ହେଇଗଲା ବୋଲି ଆପଣ ପଳେଇ ଆସିବେ ରୋଷେଇ କରିବାକୁ?
ଆଲୋ ମା, ଯଦି ଲେଟ୍ ହେଲା ହେଲେ କିଛି ନାହିଁ, ମୁଁ କରିଦେବିନି, ତୁ ଯା।
ଆପଣ ଉଠିଲେ ମୁଁ ରୋଷେଇ କରିବି।
ଆରେ ନାଇଁ ମା, ମୁଁ ରୋଷେଇ କରିଦଉଛି, ତୁ ଯା, ତୁ ଯା, ଆଉ କଣ କାମ କର, ମୁଁ ଏଠି ରୋଷେଇ କରିଦଉଛି।
ଆରେ ମା, ଆପଣ ଉଠିଲେ ମୁଁ ଥାଉ ଥାଉ ଆପଣ ରୋଷେଇ କରିବେ? ଉଠନ୍ତୁ। ମା ଶୋଇଛନ୍ତି, ଛୁଆ ଗୁରା କେତେ ଜୋର ରଡ଼ି ଛାଡୁଛନ୍ତି। ଯଦି ମୋ ମାଙ୍କ ନିଦ ଭାଙ୍ଗିଗଲା, ମୁଁ ଯାଏ। ଆରେ, ଏତେ ଜୋରେ କଣ ରଡ଼ି ଛାଡୁଛୁ? ମୋ ଶାଶୁ ମା ଶୋଇଛନ୍ତି, ସେ ଉଠିଯିବେ ଟି। ଯା ଏଠୁ। ମା, ଆପଣଙ୍କୁ କିଏ ଗୋଟେ ଖୋଜୁଥିଲେ।
ଆରେ, ମତେ ଡାକିଲୁ ନାହିଁ, କିଏ ଖୋଜୁଥିଲା?
ମା, ଆପଣ ଶୋଇଥିଲେ, ଆପଣଙ୍କ ନିଦଟା ଭାଙ୍ଗି ଯାଇନଥାନ୍ତା? ମୁଁ କେମିତି ଡାକିଥାନ୍ତି? ମା, ଆପଣଙ୍କ ଦେହ ଭଲ ଲାଗୁନି କି?
ନାଇଁ ଲୋ ମା, ଦେହ ଭଲ ଲାଗୁନି।
ଦେଖି, ଆରେ ଆପଣଙ୍କୁ ତ ବହୁତ ଜୋରେ ଜ୍ୱର ହେଇଛି। ମୁଁ ଆପଣଙ୍କ ପୁଅକୁ ଫୋନ କରୁଛି, ଆପଣ ମେଡିକାଲ ଚାଲନ୍ତୁ ମୋ ସାଙ୍ଗରେ। ଶୁଣ, ମାଙ୍କୁ ନା ବହୁତ ଜୋରେ ଜ୍ୱର, ମୁଁ ତାଙ୍କୁ ମେଡିକାଲ ନେଇକି ଯାଉଛି, ତମେ ମେଡିକାଲ ପାଖକୁ ଆସ। ମା, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବେ?
ଆଲୋ, ପଚାରୁଛୁ କଣ? ମୁଁ ବା ତୋ ମା, ଚାଲେ ମୁଣ୍ଡ କୁଣ୍ଡେଇ ଦେବି। ପାଗିଳିଟା, ସେ ପଚାରୁଛି ମା ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବେ, ଚାଲେ। କଣ ସେ ମନୁ ମନ ଭାବୁଛି? ଆଁ, ଯାହା ପାଇବ ତା ଶୁଣେଇ ଦେଇଯିବ।
ମା, କଣ ହେଲା? କେମିତି ଟେନସନରେ କଣ ବସିଛନ୍ତି?
ଆଲୋ ନାଇଁ ଲୋ ମା, ସେ ସାଇଟି ଘର, ସେ କଣ ମନୁ ମନ ଭାବୁଛି କେଜାଣି, ମତେ ଯାହା ପାଇଲା ତା ଶୁଣେଇ ଦେଇଗଲା ଆଉ।
କଣ ହେଲା? ସେ ଆପଣଙ୍କୁ କହିବ? ତାର ଏତେ ସାହସ, ସେ ମୋ ମାକୁ କହିବ? ଆଜି ତାକୁ ଛାଡ଼ିବିନି।
ତୁ ସେମିତି ରାଗନା, ତୁ କଣ ବୋହୁଟା ଯାଇ କହିବୁ?
ବୋହୁ କଣ, ମୁଁ ବା ଆପଣଙ୍କ ଝିଅ।
ହଁ ଯେ ମା, ତୁ ମୋ ଝିଅ। ପାଟି ଚୁପ, ପାଟି ଚୁପ, ପାଟି ଚୁପ।
କିନ୍ତୁ ମା, ଆଗ କଥା ଅଲଗା ଥିଲେ, ଏବେ ଆପଣ ମୋ ମା, ମୋ ମାକୁ କେହି କିଛି କହିପାରିବେନି।
ପାଗେଳିଟା ମୋର ସେ ପାଗେଳିଟା, ଏମିତିକା ବୋହୂ ଭାଗ୍ୟରେ ଥିଲେ ମିଳେ।
ବାହାରକୁ ଯାଉଛନ୍ତି କି?
ଆଲୋ ହଁ ଲୋ, ସେ ବଡ ବୋଉ ଘରକୁ ଟିକେ ଯାଉଥିଲି।
ଏ ଶାଢ଼ୀଟା ନିଅନ୍ତୁ, ପିନ୍ଧିକି ଯିବେ।
ଆଲୋ, ଶାଢୀ କଣ ହବ? କାଇଁ, ଏ ଶାଢୀଟା କଣ ମୋର ଭଲ ଲାଗୁନି? ଦେଖିଲୁ, ଆଁ, ମୋର ବା କେତେ ଶାଢୀ ଥୁଆ ହେଇଛି, ସେ ଶାଢୀ ସବୁ କଣ ହବ? ତୁ ହିଁ ପିନ୍ଧିବୁ।
ଆରେ ଆଉ କଣ, ଯେତେ ଯାହା ହେଲେ ଲାଗିବା ଦରକାର ନା ତମେ ମୋ ଶାଶୁ ବୋଲି।
କାଇଁ, ମୁଁ ସେମିତିରେ କଣ ତୋ ଶାଶୁ ଭଳିଆ ଦେଖାଯିବି ନାଇଁ? ହଉ ଦେ।
ନିଅ ନିଅ।
ପାକେଣି ଖଣ୍ଡିକ ଯାଏଁ।
ମା, ଆପଣ କଫି ପିଉଛନ୍ତି ନା?
ଆରେ ନା।
ଆପଣଙ୍କୁ ବା ଡକ୍ଟର ମନା କରିଥିଲେ କଫି ନ ପିଇବା ପାଇଁ ବୋଲି। ଆପଣଙ୍କର ଗ୍ୟାସ୍ ହେଇଛି, ଆପଣ ଜାଣିନାହାନ୍ତି?
ଆରେ ଟିକେ ମନ ହେଲା ଟିକେ ପିଇଦେଲି ଆଉ।
ରଖନ୍ତୁ ତାକୁ, ଆଉ ଦିନେ ବି ପିଇବେନି ଆପଣ। ଦେହ ଖରାପ ହେଲେ ଆପଣ କେତେ କଷ୍ଟ ପାଉଛନ୍ତି କହିଲେ, ମୁଁ ସହିପାରୁ।
ଆଉ ପିଇବିନି ହେଲା, ରଖିଦଉଛି, ତୁ ଯା ଯା।
ହଉ ମା, ମୁଁ ଯାଉଛି, ଆପଣ ରଖିଦିଅନ୍ତୁ।
ସୁନା ନାକି ବୋହୁଟା ପୁରା ଲୋ, ଗୋଟିଏରେ କୋଟିଏରେ କୋଟିଏରେ ଖୋଜି ଖୋଜିକି ପାଇଛି।